ସମ୍ପୂର୍ଣ୍ଣ ଖବର। ବିପଜ୍ଜନକ ସ୍ଥିତିରେ ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଛି ସମସ୍ୟା, ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଅନେକ ସ୍ଥାନରେ 400 ଟପିଛି AQI ମାନ। ଆନନ୍ଦ ବିହାରରେ AQI କଥା ଯଦି କହିବା, 445 ରହିଛି। ନେହେରୁ ନଗରରେ 433, ସାଦିପୁରରେ 445, ଏୟାରପୋର୍ଟ ଏରିଆରେ AQI 320 record କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ନୋ PUC no fuel ନିୟମକୁ ମଧ୍ୟ କଡ଼ାକଡ଼ି କରିଛନ୍ତି ସରକାର। ତ ବିପଜ୍ଜନକ ସ୍ଥିତିରେ ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ ରହିଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ବର୍ତ୍ତମାନ ସମସ୍ୟା ହେଉଛି। ସ୍ୱାସ୍ଥ୍ୟାବସ୍ଥା ଲୋକଙ୍କର ବିଗିଡ଼ୁଛି। ଅନେକ ସ୍ଥାନରେ AQIର ମାନ କଥା ଯଦି କହିବା, 400 ଟପିଛି। ଆନନ୍ଦ ବିହାରରେ 445 ରହିଛି, ନେହେରୁ ନଗରରେ 433 ରହିଛି, ସାଦିପୁରରେ ମଧ୍ୟ 445 ରହିଛି। ସେହିପରି ଏୟାରପୋର୍ଟ ଏରିଆ କଥା ଯଦି କହିବା, AQI 320 record କରାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ନୋ PUC no fuel ନିୟମକୁ ବି କଡ଼ାକଡ଼ି କରାଯାଇଛି। କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସ୍ଥିତି ବିଗିଡ଼ୁଛି। ଦେଶର ରାଜଧାନୀରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ଅନେକ ସମୟରେ ଆଖି ପୋଡ଼ିବାର ମଧ୍ୟ ଅଭିଯୋଗ ଆସୁଛି ଏବଂ AQI ମାନ ଯାହା ନିହାତି ଭାବରେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି, 400 ପାର ଅନେକ ସ୍ଥାନରେ ରହିଛି ଏବଂ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଆନନ୍ଦ ବିହାର କଥା ଯଦି କହିବା, ସାଦିପୁରର କଥା ଯଦି କହିବା, 445 ରହିଛି। ନେହେରୁ ନଗରରେ ବି 443 ରେକର୍ଡ କରାଯାଇଛି। ଏୟାରପୋର୍ଟ ଏରିଆରେ 320 ରହିଛି। ପ୍ରଦୂଷଣ ରୋକିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସ୍ଥିତି ନିହାତି ଭାବରେ ଜଟିଳ ହେଉଛି। 400 ଟପିଛି AQI ମାନ ଏବଂ ଲଗାତାର ଭାବେ ଆମେ ଦେଖୁଛେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଖି ପୋଡ଼ୁଥିବାର ମଧ୍ୟ ଆମେ ବିଭିନ୍ନ ସମୟରେ ପ୍ରତିକ୍ରିୟାରେ ଶୁଣୁଛେ ଦିଲ୍ଲୀବାସୀଙ୍କ ଠାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।